କୋଟପାଡ଼ ସର୍ଗିଗୁଡା ପଞ୍ଚାୟତ ମିରୀଗୁଡା ଠାରେ ବିଜେଡି ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଅନ୍ତର୍ଗତ ସର୍ଗିଗୁଡା ପଞ୍ଚାୟତର ମିରୀଗୁଡାଠାରେ ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଆଦେଶ କ୍ରମେ ସର୍ଗିଗୁଡା ପଞ୍ଚାୟତ ତଥା ବ୍ଲକ ସଭାପତି ଶ୍ରୀ ଗୋପାଳ ସିଂଲାଲଙ୍କ ଆବାହନ କ୍ରମେ ଜୋନ୍ ସ୍ତରୀୟ ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ଗିଗୁଡା ପଞ୍ଚାୟତର ସମସ୍ତ ୱାର୍ଡରୁ ଶତାଧିକ ବିଜେଡି କର୍ମୀଙ୍କ ସମିତ କ୍ରମେ ସରପଞ୍ଚ ଓ ସମିତି ସଭ୍ୟ ମନୋନୀତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣିତ ହୋଇ ଆଜିର ମିଶ୍ରଣ ପର୍ବରେ ବିରୋଧୀ ଦଳର 50 ଜଣ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମୁଖ୍ୟତଃ ସର୍ଗିଗୁଡା ପଞ୍ଚାୟତରେ ବିଜେଡି ଦଳରେ ବହୁ ସଂଖ୍ୟାରେ ବିରୋଧୀ ଦଳରୁ ବାହାରି ବିଜେଡିରେ ଯୋଗଦାନ କରିଥିବାରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳ କିପରି ଭାବରେ ବହୁ ବ୍ୟବଧାନରେ ବିଜୟ ଲାଭ କରିବ, ଆଜିର ବୈଠକରେ ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଆଜିର ବୈଠକରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଓ ପୂର୍ବ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀଙ୍କ ଉପସ୍ଥିତିରେ ଆୟୋଜନ ହୋଇଥିଲା। ଆଜିର ସମ୍ମିଳନୀ ପରେ ଉପସ୍ଥିତ କର୍ମୀ ଓ ସଦସ୍ୟମାନଙ୍କୁ ଟାୱେଲ ପ୍ରଦାନ କରାଯାଇଥିଲା। ଆଜିର ସମ୍ମିଳନୀରେ ପ୍ରଶାନ୍ତ ମହାନ୍ତି, ଆରିଫ ପଟେଲ, ଚିଣ୍ଟୁ ଦଳେଇ, ସନ୍ତୋଷ ପଣ୍ଡା, ଶଶାଙ୍କ ମିଶ୍ର, ଅଜିତ ଦାସ, ସଞ୍ଜୟ ବେହେରା, ବୁଲୁ ବକ୍ସି, ସନ୍ତୋଷ ଶିରା, ତୋଫାନ ପାଣିଗ୍ରାହୀ, ମନୋଜ ସ୍ୱାଇଁଙ୍କ ସହ ସମସ୍ତ ପ୍ରମୁଖ ବିଜେଡି କର୍ମୀମାନେ ଉପସ୍ଥିତ ରହି ସଫଳତା ସହ ସମ୍ପନ୍ନ କରିଥିଲେ।
ଆମର ମୁଁ ହେଉଛି ଲାଲ ଗୋପାଳ ସିଂଦେଓ, କୋଟପାଡ଼ ବ୍ଲକ ସଭାପତି। ଆଜି ଆମର ଜୋନ୍ ସ୍ତରୀୟ ବୈଠକ ହେଇଥିଲା। ଆଜି କଂଗ୍ରେସରୁ ଆଉ ବିଜେପିରୁ ଯେତିକି ମାନେ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖିକିରି ଆଜି ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ଆଉ ପଦ୍ମିନୀ ଦିଆନ ଉପସ୍ଥିତିରେ ଆଜି ବହୁତ ଜଣ କଂଗ୍ରେସରୁ ବିଜେପିକୁ ଆସିଛନ୍ତି। ଆଉ ଆମର 8ଟା ପଞ୍ଚାୟତର ଆଜି ଯେଉଁ ପଞ୍ଚାୟତବାସୀ ଆସିଥିଲେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଭିମୁଖ ମାନେ ପ୍ରତ୍ୟେକ କାର୍ଡ଼କୁ 1000 ଟଙ୍କା, ଆଉ ପ୍ରତ୍ୟେକ ବିଜୁ ପକ୍କା ଘରକୁ 3000 ଟଙ୍କା, ଆଉ ଯେଉଁ ଘର ପାଇନାହାନ୍ତି ସେମାନଙ୍କୁ 5000 ଟଙ୍କା। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଆମ ବିଜୁ ଜନତା ଦଳ ପ୍ରତି ଲୋକ ବହୁତ ଆକୃଷ୍ଟ ହୋଇ ଆଜି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ସେଇଟା ପାଇଁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି ମୋର ବକ୍ତବ୍ୟ ରଖୁଛି।
2 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜନସ୍ତରୀୟ ବୈଠକ ହେଇଥିଲା ଏବଂ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗଦାନ କରିଥିଲେ। ତା ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବହୁତ ଜଣ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନେ ବିଜୁ ଜନତା ଦଳରେ ମିଶିଲା ପରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ ଏବଂ ଆଜି ଜୋନାଲ କମିଟି ବୈଠକରେ ଜନସାଧାରଣ ନବୀନ ପଟ୍ଟନାୟକ ସରକାରର ଯୋଜନା କଥା ଏବଂ ଆଗାମୀ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ସେଇ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ କିଭଳି ଭାବରେ ବିଜୟୀ ହେବେ, ସେଥିପାଇଁ ଆଜି ଆଲୋଚନା ହେଇଛି। ଧନ୍ୟବାଦ।
ମୋ ନାଁ ହେଉଛି କାଞ୍ଚନ ବାଘ ଓ ସର୍ଗିଗୁଡା ପଞ୍ଚାୟତର ମୁଁ ସମିତି ମେମ୍ବର ଭାବରେ ଠିଆ ହେଇଛି। ନବୀନ ପଟ୍ଟନାୟକଙ୍କ ଆକୃଷ୍ଟରେ ମୁଁ ବିଜୁ ଜନତା ଦଳରେ ଠିଆ ହେଇ ଆପଣଙ୍କୁ ନମସ୍କାର କରୁଛି।
କୋରାପୁଟରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।